ତୁଟିବ କି ଯାତ୍ରା କଳି? ଯାତ୍ରା କଳାକାର ଏବଂ ମାଲିକ ସଂଘ ବିବାଦରେ ପଡ଼ିବ କି ଯବନିକା? ଭୁବନେଶ୍ୱରରେ ଯାତ୍ରା କଳାକାରଙ୍କର ବୈଠକ। ଯାତ୍ରା ମାଲିକମାନଙ୍କ ଉପରେ ମନମାନି ନେଇ କଳାକାରମାନେ ବୈଠକରେ ଆଲୋଚନା କରୁଛନ୍ତି। କିଛି କଳାକାରଙ୍କ ଉପରେ ଯାତ୍ରା ମାଲିକ ସଂଘର ଆହ୍ୱାନ ଉପରେ ବା ଆକ୍ସନ୍ ଉପରେ ଏହା ରିଆକ୍ସନ୍ ବୋଲି କୁହାଯାଉଛି। ନରି ପଣ୍ଡା, ପ୍ରତାପ ମହାନ୍ତିଙ୍କ ଭଳି ହାସ୍ୟ ଅଭିନେତାଙ୍କ ଉପରେ ମାଲିକ ସଂଘ ଆକ୍ସନ୍ ନେବା ପରେ କଳାକାରମାନେ ଏକାଠି ହୋଇଛନ୍ତି। ସେପଟେ କଳାକାରମାନଙ୍କର ଦରମା ଆସନ୍ତା ବର୍ଷଠାରୁ ଫିକ୍ସ କରିବାକୁ ମାଲିକମାନେ ପ୍ରସ୍ତାବ ରଖିଥିବାରୁ ଏହାକୁ ନେଇ ବି କଳାକାରମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହା ବାଦ କଳାକାରମାନଙ୍କୁ ଛୁଟି ଦେବାରେ ମାଲିକମାନେ ଟାଳଟୁଳ ନୀତି କରୁଥିବା ନେଇ କଳାକାରଙ୍କର ଅଭିଯୋଗ ରହିଛି। ଏସବୁ ପ୍ରସଙ୍ଗରେ ମାରାଥନ ଆଲୋଚନା କରୁଛନ୍ତି ଯାତ୍ରା କଳାକାରମାନେ। ତେବେ ମାଲିକଙ୍କର ଆକ୍ସନକୁ ନେଇକି କଳାକାରଙ୍କ ବର୍ତ୍ତମାନ ରିଆକ୍ସନ୍ ସାମ୍ନାକୁ ଆସୁଛି ଯେ ମାଲିକମାନେ ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ସନ୍ ଗ୍ରହଣ କରୁଛନ୍ତି, ତାକୁ ନେଇକି ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ତୁଟିବ କି ଯାତ୍ରା କଳି? ଯାତ୍ରା କଳାକାର ଏବଂ ମାଲିକ ସଂଘର ବିବାଦରେ ଯବନିକା ପଡ଼ିପାରେ କି? ଭୁବନେଶ୍ୱରରେ ଯାତ୍ରା କଳାକାରମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କରାଯାଉଛି ବା ବର୍ତ୍ତମାନ ସ୍ଥିତିରେ ଦେଖାଦେଇଥିବା ଯାତ୍ରା କଳାକାରମାନଙ୍କର ବିବାଦ ମାଲିକଙ୍କ ସହିତ, ସେ ପ୍ରସଙ୍ଗରେ ଆଲୋଚନା କରାଯାଉଛି। କେମିତି ଆଗକୁ ଏଇ ସବୁ ସାମ୍ନାକୁ ନ ଆସୁ, କୌଣସି ପ୍ରକାର ବିବାଦୀୟ ପରିସ୍ଥିତିରେ ଯାତ୍ରା ନ ଚାଲୁ, ଗୋଟିଏ ପ୍ରକାର ସ୍ୱାଭାବିକ ଢଙ୍ଗରେ ଯେମିତି ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦିଏ ଯାତ୍ରା, ସେହି ହିସାବରେ ଚାଲୁ, ତାର ଉଦ୍ଦେଶ୍ୟ ରହୁଛି। ଯାତ୍ରା ମାଲିକମାନଙ୍କର ମନମାନି ଉପରେ କଳାକାରମାନେ ବୈଠକରେ ଆଲୋଚନା କରୁଛନ୍ତି। ସର୍ବେଶ୍ୱର ଆମ ସହିତ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଏ ଯେଉଁ ଯାତ୍ରା କଳାକାର ଏବଂ ମାଲିକ ସଂଘ ଭିତରେ ଯେଉଁ ବିବାଦ ଦୀର୍ଘ ଦିନ ଧରିକି ଲାଗି ରହିଛି, ତେଣୁ ଏ ବିବାଦକୁ କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ, ସ୍ୱାଭାବିକ ଭାବରେ ଯାତ୍ରା ଚାଲିବ, ଲୋକଙ୍କର ମନୋରଞ୍ଜନ ଯୋଗାଇ ଦେବ, ତ ଆକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ବୈଠକ ଜାରି ରହିଛି, କ'ଣ ନିଷ୍କର୍ଷ ବାହାରି ପାରିଲାଣି?
ବର୍ତ୍ତମାନ ଦେଖନ୍ତୁ ମନିକା, ତାଙ୍କର ବୈଠକ ଚାଲିଛି। ଆମେ କହିପାରିବା ସକାଳ 11ଟା ପାଖରୁ ଜଣେ ପରେ ଜଣେ ମାନେ କଳାକାରମାନେ ଆସି ପହଞ୍ଚିଲେ। ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଯୋଉ ମଣ୍ଡପ ରହିଛି, ସେ ମଣ୍ଡପରେ ସମସ୍ତେ।
ଟିକେ ଅଡ଼ିଓରେ ସମସ୍ୟା ରହୁଛି, ଆମେ ପୁଣି ଥରେ ଯୋଗାଯୋଗ କରିବୁ ସର୍ବେଶ୍ୱରଙ୍କ ସହିତ। ସିଧାସଳଖ ସେ ଉପସ୍ଥିତ ରହିଛନ୍ତି ବୈଠକ ସ୍ଥଳରେ ଏବଂ ସେ ଯାହା ସୂଚନା ଦେଉଛନ୍ତି ଯେ ବୈଠକ ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି, ଘନ ଘନ ବୈଠକ ମିଟିଂ ଚାଲିଛି, କଳାକାରମାନେ ଯୋଗ ଦେଇଛନ୍ତି ଏବଂ ଏହା ଭିତରେ ମାଲିକ ସଂଘର କର୍ମକର୍ତ୍ତାମାନେ ରହିଛନ୍ତି, ମାଲିକମାନେ ରହିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଯେମିତି ଆଗାମୀ ଦିନରେ ଯାତ୍ରା କଳାକାର ମାଲିକ କଳାକାରଙ୍କ ଭିତରେ ବିବାଦ ବା ଦ୍ୱନ୍ଦ୍ୱ ସାମ୍ନାକୁ ନ ଆସୁ। ଏବଂ ଗୋଟେ ବଡ଼ କଥା ହେଉଛି ଦରମା, ଆସନ୍ତା ବର୍ଷଠାରୁ ଦରମାକୁ ଫିକ୍ସ କରିବାକୁ ମଧ୍ୟ ମାଲିକମାନେ ପ୍ରସ୍ତାବ ରଖିଛନ୍ତି। ଏହାକୁ ନେଇ କଳାକାରଙ୍କ ଭିତରେ ଅସନ୍ତୋଷ ବି ସୃଷ୍ଟି ହୋଇଛି। କିଛି କଳାକାର ରାଜି ହେଉନାହାନ୍ତି। ଏହା ବାଦ କଳାକାରମାନଙ୍କୁ ଛୁଟି ଦେବାରେ ମାଲିକମାନେ ଟାଳଟୁଳ ନୀତି କରୁଛନ୍ତି, ତାକୁ ନେଇକି ମଧ୍ୟ ସେଠି ପ୍ରଶ୍ନ ଉଠିଛି। କଳାକାରଙ୍କର ଅଭିଯୋଗ ଏ ପ୍ରସଙ୍ଗରେ ରହୁଛି। ଇଏ ତମାମ ପ୍ରସଙ୍ଗ ରହୁଛି ଯେଉଁଥିରେ କି ମାରାଥନ ଆଲୋଚନା ଜାରି ରହିଛି ଯାତ୍ରା କଳାକାର ଏବଂ ମାଲିକଙ୍କ ଭିତରେ। ସର୍ବେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି ବୈଠକ ଚାଲିଛି, ମୁଖ୍ୟ ଫୋକସ୍ କୋଉ କୋଉ ପ୍ରସଙ୍ଗ ଉପରେ ରହୁଛି?
ଦେଖନ୍ତୁ, ତାଙ୍କର ବର୍ତ୍ତମାନ ମାନେ ମିଟିଂ ଚାଲିଛି। ଆମେ କହିପାରିବା ଚଳିତ ବର୍ଷ ଯୋଉ ବିବାଦ ଦେଖାଦେଲା କଳାକାର ଆଉ ପ୍ରଯୋଜକଙ୍କ ଭିତରେ, ଅତୀତରେ ସେମିତି ବିବାଦ କେବେ ଦେଖା ଦେଇନଥିଲା। ସେ ମାନେ ଖାସ କରିକି ମିଡିଆରେ ଯୋଉ ଚାଲିଥିଲା, ମାନେ ମାଲିକମାନେ ମିଡିଆରେ ପ୍ରତିକ୍ରିୟା ଦେବା, କଳାକାରମାନେ ତାକୁ କାଉଣ୍ଟର କରିବା। ବିଶେଷ କରି ପ୍ରଥମେ ବିବାଦକୁ ଆସିଥିଲେ ପୀୟୁଷ ତ୍ରିପାଠୀ, ତାପରେ ପରେ ନରି ପଣ୍ଡାକୁ ତୁଳସୀ ଗଣନାଟ୍ୟର ପ୍ରଯୋଜକ ମାଡ଼ ମାରିବା, ତାପରେ ନରି ପଣ୍ଡାଙ୍କ ଉପରେ ଯୋଉ ଆକ୍ସନ ବେଳେ ନରି ପଣ୍ଡାକୁ ବୟକଟ୍ କରିବା ସହିତ ହାସ୍ୟ ଅଭିନେତା ପ୍ରତାପ ମହାନ୍ତିଙ୍କୁ ବୟକଟ୍ କରାଗଲା। ତାପରେ ନମିତା, ଯିଏକି ନରି ପଣ୍ଡାକୁ ସପକ୍ଷରେ ମାନେ ସପୋର୍ଟ କରିକି ଯୋଉ ବୟାନ ଦେଇଥିଲେ ଗଣମାଧ୍ୟମରେ, ତାଙ୍କୁ ଶୋକଜ ନୋଟିସ୍ ଜାରି କରିବା, ପୀୟୁଷ ଦୁଇଟା ପାର୍ଟିରୁ ଆଡଭାନ୍ସ ନେଇଥିବା ଯୋଗୁଁ ତାଙ୍କୁ ମଧ୍ୟ ଗୋଟେ ବର୍ଷ ପାଇଁ ବିରତି ଦେବା, ଏସବୁ ବିବାଦକୁ ନେଇ ଆଜିର କଳାକାରମାନେ ଆଜି ଏକାଠି ହେଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଏକ ମାନେ ମଣ୍ଡପରେ। ସେମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ସେମାନେ କ'ଣ ରଖିବେ, ମାନେ ତାଙ୍କର ନିଷ୍କର୍ଷ କ'ଣ ବାହାରିଲା ସେ ତ ଗଣମାଧ୍ୟମ ଆଗରେ ତାର ପ୍ରତିକ୍ରିୟା ରଖିବେ। କିନ୍ତୁ ମାଲିକମାନେ ଆଉ କିଛି ପ୍ରତିକ୍ରିୟା ଦେଇଛନ୍ତି ଯେ କଳାକାରମାନଙ୍କର ପାଉନାକୁ ଲିମିଟ୍ ରଖିବେ, ଯେ ମାନେ ଯେଉଁମାନେ ନେଉଛନ୍ତି ଅହେତୁକ ପାଉନା ନେଉଛନ୍ତି ତାପରେ ଅଙ୍କୁଶ ଲଗାଇବେ। ତାକୁ ନେଇ ଆଜି କଳାକାରମାନଙ୍କ ଭିତରେ କ'ଣ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ଆମେ ବର୍ତ୍ତମାନ ଯଦି କହିବା କଳାକାର ଜଗତର, ଆମେ କହିବା ଦୈତାରୀ ପଣ୍ଡା ଅଛନ୍ତି, ସୁଭାଷ ବେହେରା, ବାପି ପଣ୍ଡା, ହୀରାଲାଲ ଅଛନ୍ତି, ସୁଶୀଲ ବି ଅଛନ୍ତି, ଜିତୁ, ବହୁତ ଆଗଧାଡ଼ିର କଳାକାରମାନେ ସବୁ ରହିଛନ୍ତି। ନାୟିକାଙ୍କ କଥା ଯଦି କହିବା ତମସା ମିଶ୍ର ଅଛନ୍ତି, ମିଟୁନା, ଡଲି ଭୂୟାଁ ଅଛନ୍ତି, ଅଞ୍ଜନା ଅଛି, କୁନା ବି ଅଛନ୍ତି, ଚରିତ୍ର ଅଭିନେତା, ବହୁତ କଳାକାରମାନେ ଆସିଛନ୍ତି, ଏକାଠି ହେଇଛନ୍ତି। ତେଣୁ ସେମାନଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି ଯେ କାଉଣ୍ଟର କ'ଣ ଦେବେ ସେମାନେ, ମାଲିକ ସଂଘ ପାଖରେ ଦାବି ଉପସ୍ଥାପନ କ'ଣ କରିବେ। ମାନେ କଳାକାର ସଂଘ ଗୋଟେ ଲେଟର ଦେଇଥିଲେ ମାଲିକ ସଂଘକୁ ଯେ ନରି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟର ପ୍ରଯୋଜକ ଯେ ମାଡ଼ ମାରିଛନ୍ତି ତା ବିରୁଦ୍ଧରେ ମାନେ ତାକୁ ବିଚାର କରିବା ପାଇଁ ସେ ଗୋଟେ ମାନେ ଆପତ୍ତି କରିଥିଲେ।
କିନ୍ତୁ ବିଚାର କରି ସେମାନେ ବିଚାର କରିକି ତାକୁ ସୋକଜ ନୋଟିସ୍ ନ ମାଗି ସିଧାସଳଖ ମାଲିକ ସଂଘ ବୈଠକରେ ନରି ପଣ୍ଡାକୁ ବୟକଟ୍ କରିଦେଇଥିଲେ। ଏକା ନରି ପଣ୍ଡା ନୁହେଁ, ତା ସହିତ ପ୍ରତାପ ମହାନ୍ତିକୁ ମଧ୍ୟ ବୟକଟ୍ କରିଥିଲେ, ଯାହାକୁ ନେଇ କଳାକାର ସଂଘ ଟିକେ ପ୍ରତିକ୍ରିୟାଶୀଳ ହୋଇଥିଲେ ଯେ ଆମେ କଳାକାର ସଂଘ ଲେଖିକି ଦେଇଥିଲେ କାହାକୁ ମାଲିକ ସଂଘକୁ ଏହାର ବିଚାର କରିବା ପାଇଁ, କିନ୍ତୁ ବିଚାର କରିବା ବେଳେ ନରି ପଣ୍ଡାଙ୍କୁ ତାଙ୍କ ପକ୍ଷ ରଖିବା ପାଇଁ ସୁଯୋଗ ଦେଇନଥିଲେ, ତାଙ୍କର ମାନେ ତାକୁ ସୋକଜ ନୋଟିସ୍ ମଧ୍ୟ ମଗାଯାଇନଥିଲା, ସିଧାସଳଖ ତାଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯାଇଥିଲା ସେଇଟାକୁ ସେ ନାପସନ୍ଦ କରୁଥିଲେ କଳାକାର ସଂଘ। ତାପରେ ଆଜି ବର୍ତ୍ତମାନ ବିଚାର ହେଉଛି। ବର୍ତ୍ତମାନ ନରି ପଣ୍ଡା ମଧ୍ୟ ଏଇ ଜାଗାରେ ଅଛନ୍ତି, ପ୍ରତାପ ମହାନ୍ତି ଅଛନ୍ତି, ତମସା ମଧ୍ୟ ଅଛନ୍ତି, ଦୟା ଆଉ ଦୟା ମଧ୍ୟ ସିଏ ବି ହାସ୍ୟ ଅଭିନେତା ଅଛନ୍ତି, ଗୁରୁ ମିଶ୍ର ମଧ୍ୟ ଅଛନ୍ତି। ତ ଆମେ କହିବା କମେଡିଆନ ସେକ୍ସନଟା ଯଦି ଆମେ କହିବା, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ତମାମ ହାସ୍ୟ ଅଭିନେତା ଆଜି ଉପସ୍ଥିତ ରହିଛନ୍ତି। ତେଣୁ ଆଲୋଚନା ଚାଲିଛି, ଆଲୋଚନା ସରିବା ପରେ ସେମାନେ କ'ଣ ନିଷ୍କର୍ଷ ବାହାରୁଛି ଜଣେଇବେ, କାହିଁକିନା ମାଲିକ ସଂଘ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସେମାନେ କାଉଣ୍ଟର କରିବେ, ତା କ'ଣ ତାକୁ ମାନେ କାଉଣ୍ଟର କରିବେ, ଯେଉଁ କଳାକାରମାନଙ୍କୁ ସେ ବୟକଟ୍ କରିଛନ୍ତି ତାକୁ କଳାକାର ସଂଘ ଯଦି ତା ପଛରେ ଛିଡ଼ା ହୁଏ, ମାଲିକ ସଂଘ କଳାକାର ସଂଘ ଏଇ ଯେଉଁ ବିବାଦ ଚାଲିଛି ତାର ଆପୋଷ ସମାଧାନ ହେଇଯିବ ନା ବିବାଦ ମାନେ ତାଙ୍କ ଯେଉଁ ଦୂରତା ଆହୁରି ବଢ଼ିଯିବ ଜଣାପଡ଼ିବ। ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପରେ ଜଣାପଡ଼ିବ। ଆଉ ଗୋଟେ କଥା ମନିକା, କିଛି ବର୍ଷ ପୂର୍ବରୁ କଥା ଯଦି ଆମେ କହିବା, କଳାକାର ମାଲିକଙ୍କ ଭିତରେ ବିବାଦ ସୃଷ୍ଟି ହେଇଥିଲା। ବିବାଦ ହେବା ଯୋଗୁଁ କଳାକାରମାନେ ଏକାଠି ହୋଇକି ଦୁଇ ଦୁଇଟା ପାର୍ଟି ସେତେବେଳେ କରିଥିଲେ, ପୃଥିବୀ ଅପେରା କରିଥିଲେ, ସୋମନାଥ ଅପେରା କରିଥିଲେ। ସେତେବେଳେ ସୋମନାଥ ଅପେରାକୁ ଲିଡ୍ କରୁଥିବା କୁନା, ସିଏ କୁନା ମଧ୍ୟ ଅଛନ୍ତି, ଯିଏକି ଡାଏସ୍ରେ ଅଛନ୍ତି, ବର୍ତ୍ତମାନ ଡାଏସ୍ରେ ସିଏ ମଧ୍ୟ ଅଛନ୍ତି। ହୀରାଲାଲ, ଦୈତାରୀ ପଣ୍ଡା, କୁନା, ସୁଭାଷ ବେହେରା, ବାପି ପଣ୍ଡା ଆଉ ମିଟୁନା ଅଛନ୍ତି, ଡାଏସ୍ରେ ଅଛନ୍ତି। ସେ ସେତେବେଳେ ଯେଉଁ ପୃଥିବୀ ଅପେରା, ସୋମନାଥ ଅପେରା କରିଥିଲେ, ମାନେ କିଛି 2-3 ବର୍ଷ ପରେ ସେମାନେ ବ୍ୟବସାୟିକ କ୍ଷତି ସହିଲେ, ସେ ପାର୍ଟି ବୁଡ଼ିଗଲା। ସେଇ ଦିନଠାରୁ ସୁରେଶ ପଣ୍ଡା କଥା ଯଦି ଆମେ କହିବା, ସୁରେଶ ପଣ୍ଡା ସେତେବେଳେ ପୃଥିବୀ ଅପେରାକୁ ଲିଡ୍ କରୁଥିଲେ। ସୁରେଶ ପଣ୍ଡା କେବେ କୌଣସି କଳାକାର ସଂଘର ସାଥ ଦେଉନାହାନ୍ତି। ତେଣୁ କଳାକାରମାନଙ୍କ ସେ ଆଜି ମଧ୍ୟ ସେ ସଂଘରେ ଯୋଗ ଦେଇନାହାନ୍ତି, ଅନୁପସ୍ଥିତ ରହିଛନ୍ତି।
ନିଶ୍ଚୟ।
କଳାକାର ସଂଘର ମାନେ ମତାମତକୁ ସେ ଗ୍ରହଣ କରନ୍ତି ନାହିଁ। ଖାସ କରି ଏଥର ଆଗାମୀ ବର୍ଷ ପାଇଁ ସୁରେଶ ପଣ୍ଡା ଯେଉଁ ପାର୍ଟିକୁ ଯାଉଛନ୍ତି, ଯେଉଁ ଯାଜ୍ଞସେନୀକୁ ଯାଉଥିବା କଳାକାରମାନେ ପ୍ରାୟ ଆସିନାହାନ୍ତି ଆଜି ମୁଁ ଦେଖୁଛି। କାରଣ ସୁରେଶ ପଣ୍ଡା କଳାକାର ସଂଘ ସେମାନେ ସାଥ ଦିଅନ୍ତି ନାହିଁ, ଏଇଥିପାଇଁ ଦିଅନ୍ତି ନାହିଁ, ସେତେବେଳେ କଳାକାରମାନେ ତାଙ୍କୁ କହିଥିଲେ ପାର୍ଟି କର, ଆମେ ଜଏନ୍ କରିବୁ। ଯେତେବେଳେ ପାର୍ଟି କରିଥିଲେ କିଛି କଳାକାର ତାଙ୍କୁ ପ୍ରତିଶ୍ରୁତି ଦେଇକି ମଧ୍ୟ ତାଙ୍କ ହାତ ଛାଡ଼ି ଦେଇଥିଲେ। ସେ ସେଇଦିନ ପାଖରୁ କଳାକାର ସଂଘ ସହିତ ସେ ରହନ୍ତି ନାହିଁ ସୁରେଶ ପଣ୍ଡା। ତେଣୁ ଆଜିର ଯେଉଁ ମିଟିଂରେ ଆମେ କହିପାରିବା ଯେଉଁମାନେ ଆସିଛନ୍ତି ସେମାନେ କାହ୍ନା ଟିକି ସେମାନେ ଆସିନାହାନ୍ତି, ଟାହିଆ ଆସିଛି, ଗୌରବ ଦାସ ମଧ୍ୟ ଆଜି ଆସିନାହାନ୍ତି, ଆଗଧାଡ଼ିର କଳାକାର ସମସ୍ତେ ମଧ୍ୟ ଆସିନାହାନ୍ତି। ମାନେ ସେଇ ଜାଗାରେ ଦେଖନ୍ତୁ ଗୋଟେ ଆମେ କହିପାରିବା, ଦେଖନ୍ତୁ ଶିବାନୀରେ ବର୍ତ୍ତମାନ ଗୌରବ ଦାସ ଅଛନ୍ତି, ଶିବାନୀରେ ବି ଟାହିଆ ଅଛନ୍ତି।
କଳାକାରମାନଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ରହୁଛି, ଯେମିତିକି ବର୍ତ୍ତମାନ ପରିସ୍ଥିତିରେ ସର୍ବେଶ୍ୱର କିଛି କଳାକାର ବିବାଦରେ ଯୋଡ଼ି ହୋଇଯାଇଛନ୍ତି ସେମାନଙ୍କର ନାଁ, ତେଣୁ ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ରହୁଛି। କ'ଣ କ'ଣ କଳାକାରଙ୍କ ଦାବି ରହୁଛି ଯାହାକି ମାଲିକଙ୍କ ନିକଟରେ ସେମାନେ ଉପସ୍ଥାପନ କରୁଛନ୍ତି ଯେ ଆଗାମୀ ଦିନରେ ଏଇ ଦାବିଗୁଡ଼ିକ ସମାଧାନ ଯଦି ହେଇପାରୁଛି ତାହେଲେ ଯାତ୍ରା କଳାକାର ମାଲିକଙ୍କ ଭିତରେ ସେଇ ଦ୍ୱନ୍ଦ୍ୱ ରହିବ ନାହିଁ, ସୁରୁଖୁରୁରେ ଯାତ୍ରା ଚାଲିବ?
ଦେଖନ୍ତୁ, ତାଙ୍କୁ ଯୋଉ ବୟକଟ୍ କରିବା କଥା, ଯେ ନରି ପଣ୍ଡା ପ୍ରତାପ ମହାନ୍ତିକୁ ବୟକଟ୍ କରିବା କଥା ହଉ, ନମିତାକୁ ସୋକଜ ନୋଟିସ୍ ମାଗିଛନ୍ତି। ତାପରେ ସେପଟେ ମାଷ୍ଟର ଆସୋସିଏସନ କଥା ଯଦି ଆମେ କହିବା, ଡାଇରେକ୍ଟର ରାଇଟର ଆସୋସିଏସନ ମାନେ ଦୟାନିଧି ଉପାଧ୍ୟାୟକୁ ମଧ୍ୟ ବୟକଟ୍ କରିଛନ୍ତି। ଦୟାନିଧି ଯେଉଁ ପାର୍ଟିରେ ରହିବେ ସେ ପାର୍ଟିକୁ ସେମାନେ ନାଟକ କରିବା ପାଇଁ କେହି ରାଇଟର ଡାଇରେକ୍ଟର କି ମ୍ୟୁଜିକ୍ ଡାଇରେକ୍ଟର ଯିବେ ନାହିଁ। ଏସବୁ ସମସ୍ୟା ଯୋଉ ମାନେ ମୁଣ୍ଡ ଟେକିଛି, ତାର ଆପୋଷ ସମାଧାନ କରିବା ପାଇଁ ପ୍ରଥମେ ସେମାନେ ବୈଠକରେ ଆଲୋଚନା କରୁଛନ୍ତି, ସମାଧାନର ବାଟ ସେମାନେ ଦେଖେଇବେ। କାହିଁକିନା କଳାକାର ଆଉ ପ୍ରଯୋଜକ ଭିତରେ ସମନ୍ୱୟ ଯଦି ନ ରହିବ, କାରଣ ପରସ୍ପରର ପରିପୂରକ, ତାଙ୍କ ଭିତରେ ଯଦି ସମନ୍ୱୟ ନ ରହେ ନିଶ୍ଚିତ ଭାବରେ ଆମେ କହିପାରିବା ଯାତ୍ରା ପରିବେଷଣ ମଧ୍ୟ ଭଲ ହେବ ନାହିଁ। ସବୁବେଳେ ଯଦି ତୁ ତୁ ମେ ମେ ଏମିତି ଲାଗିବ, ତେଣୁ ସେମାନଙ୍କ ଭିତରେ ସମନ୍ୱୟ ଠିକ୍ ନ ରହିଲେ ନାଟକ ପରିବେଷଣ ଠିକ୍ ହେବ ନାହିଁ।
ନିଶ୍ଚୟ
ତେଣୁ ବର୍ତ୍ତମାନ ଆଲୋଚନା ଚାଲିଛି, ରୁଦ୍ଧଦ୍ୱାରରେ ସେମାନେ ଆଲୋଚନା କରୁଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଆଲୋଚନା କରୁନାହାନ୍ତି। ଆଲୋଚନା ବାହାରିବା ପରେ ତାଙ୍କ ଯେଉଁ ନିର୍ଦ୍ଧାରିତ ସମୟ ଦେଇଛନ୍ତି 2:30 ପର୍ଯ୍ୟନ୍ତ ତାଙ୍କର
ନିଷ୍କର୍ଷ ଜଣାପଡ଼ିବ। ସର୍ବେଶ୍ୱର, ଗୋଟିଏ ସମୟ ଥିଲା ଯେତେବେଳେ ଯାତ୍ରାକୁ ଲୋକେ ଆଗ୍ରହ ପ୍ରକାଶ ସେତେ ପରିମାଣରେ କରୁନଥିଲେ, କିନ୍ତୁ ସେ ସମୟ ବର୍ତ୍ତମାନ ବଦଳିଛି, ଯାତ୍ରା ପ୍ରତି ଲୋକଙ୍କର ଆଗ୍ରହ ବଢୁଛି। ଆଉ ସେଇ ସମୟରେ ପୂର୍ବରୁ ଯଦି ଦେଖିବା ଯାତ୍ରା ଟିକେ ବିବାଦୀୟ ଏଇଥିପାଇଁ ହୋଇପଡ଼ିଥିଲା ଯେ ଅଶ୍ଳୀଳ ନୃତ୍ୟଗୁଡ଼ିକୁ ପ୍ରାସଙ୍ଗିକତା ଦିଆଯାଉଥିଲା। ବର୍ତ୍ତମାନ ଯଦିଓ ସେସବୁ ହଟିଛି, କିନ୍ତୁ ଏ କଳାକାର ମାଲିକଙ୍କର ବିବାଦରେ ଯଦି ପୂର୍ଣ୍ଣଚ୍ଛେଦ ପଡୁଛି, ଯାତ୍ରା କଳାକାର ମାଲିକ ଯଦି ଆପୋଷ ଆଲୋଚନା କରି ସ୍ୱାଭାବିକ ଭାବରେ ନିଜର ଯାତ୍ରାକୁ କେମିତି ପରିବେଷଣ କରିବେ ଉନ୍ନତ ମାନର, ତେଣୁ ତା ଉପରେ ଯଦି ଦୃଷ୍ଟି ଦିଆଯାଉଛି, ଆଗାମୀ ଦିନରେ ଯାତ୍ରା ପ୍ରତି ଲୋକଙ୍କର ଆହୁରି ଆଗ୍ରହ ବଢ଼ିବ। କାରଣ ଆମେ ନିକଟରେ ଖଣ୍ଡଗିରିରେ ଦେଖିଲେ ଲୋକଙ୍କର କେତେ ସଂଖ୍ୟାରେ ଉପସ୍ଥିତି ରହିଲା, କେତେ ସଂଖ୍ୟାରେ ଭିଡ଼ ରହିଲା। ତେଣୁ ଆଗାମୀ ଦିନରେ ଯାତ୍ରାକୁ ଆହୁରି ଉନ୍ନତ ମାନର କରିବା ପାଇଁ ମାଲିକଙ୍କ ନିକଟରେ ମଧ୍ୟ ଅନେକ ଗୁଡ଼ିଏ ପ୍ରସ୍ତାବ ରଖିପାରନ୍ତି କଳାକାରମାନେ।
ନିଶ୍ଚିତ ଭାବରେ ଆମେ କହିବା ତାଙ୍କ ଭିତରେ ମାନେ ଆଗେ ପ୍ରଥମେ ସେମାନେ ତ ବାଟ ଫିଟେଇବେ, ସମାଧାନର ବାଟ, କାରଣ ବିବାଦ ବେଶୀ ବଢିଲେ ଭଲ ନୁହେଁ। ଆମେ କହିପାରିବା ଆଉ ମାତ୍ର 2 ମାସରୁ କମ ସମୟ ରହିଛି। ଏ ଯୋଉ ବର୍ତ୍ତମାନ ଯାତ୍ରା ସିଜନ ଚାଲିଛି, ବନ୍ଦ ତାର ମାନେ ବନ୍ଦ ହେଇଯିବ ଜୁନ 12 କି 13, ତାପରେ ଆରମ୍ଭ ଜୁନ 20ରେ ସେମାନେ ନୂଆ ନୂଆ ପାର୍ଟିକୁ ସେମାନେ ଯିବେ ଯେଉଁମାନଙ୍କ ସହିତ ଏଗ୍ରିମେଣ୍ଟ ହେଇଛି। ତେଣୁ ବର୍ତ୍ତମାନ ଯୋଉ ନରି ପଣ୍ଡା, ପ୍ରତାପ ମହାନ୍ତିକୁ ବ୍ୟାନ୍ କରାଯାଇଛି, ତାକୁ କେମିତି ଭାବେ ବ୍ୟାନ୍ ଉଠାଯିବ, ତାପରେ ଯେଉଁଟାକି ଦୟାକୁ କେମିତି ମାଷ୍ଟର ଆସୋସିଏସନ ବ୍ୟାନ୍ କରିଛନ୍ତି, ତାର ସମସ୍ୟାର ସମାଧାନ ହେବ। ନମିତା ଯେ କାଲି ରୋକଠୋକ କହିଛନ୍ତି ଯେ ମୁଁ ଭୁଲ ମାଗିବି ନାହିଁ, ତାର ଗୋଟେ ଆପୋଷ ସମାଧାନ ହେବ। ପୀୟୁଷ ତ୍ରିପାଠୀକୁ ଯେଉଁ ବର୍ତ୍ତମାନ ଦୁଇଟା ପାର୍ଟି କହିଛି, ଦୁଇଟା ପାର୍ଟିର ଆଡଭାନ୍ସ ନେଇଥିବା ଯୋଗୁଁ ଯେ ସେ କୌଣସି ପାର୍ଟିକୁ ଏ ବର୍ଷ ପାଇଁ ଯିବେ ନାହିଁ, ତାଙ୍କ ଉପରେ ଗୋଟେ ଏକ ପ୍ରକାର ଗୋଟେ ଅଙ୍କୁଶ ଲଗାଯାଇଛି, ତାର କିଭଳି ଭାବରେ
ମୋଟାମୋଟି ଭାବରେ ବର୍ତ୍ତମାନ ପ୍ରାସଙ୍ଗିକତା ଦିଆଯାଉଛି ବା ପ୍ରସଙ୍ଗ ରହୁଛି କେମିତି ଯୋଉ ଯୋଉ ବିବାଦ ଗୁଡ଼ିକ ରହୁଛି ଯୋଉ ଯୋଉ କଳାକାରଙ୍କ ସହିତ, ସେ ବିବାଦର ସମାଧାନ ହେବ। ଦ୍ୱିତୀୟ କଥା, ତାଙ୍କର ଯୋଉ ଯୋଉ ଆବଶ୍ୟକତା ରହୁଛି, ଆପଣ ଦରମା କଥା କୁହନ୍ତୁ, ଗୋଟେ ଫିକ୍ସ କରାଯିବା, ତାକୁ ସେମାନେ ନାପସନ୍ଦ କରିଛନ୍ତି, ବା ଅନ୍ୟାନ୍ୟ ପ୍ରସଙ୍ଗ, ଛୁଟି କଥା ହେଉ, ଏସବୁ ପ୍ରସଙ୍ଗରେ ଆଲୋଚନା କରାଯିବ। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସର୍ବେଶ୍ୱର ନାଥ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ବୈଠକ ଚାଲିଛି, ବୈଠକ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ ଯେ କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହୋଇଛି, କ'ଣ ସମାଧାନ ରାସ୍ତା ବାହାରିଛି।